ଘଟଣା ହେଇଥିଲା କ'ଣ, ଗୋଟେ ବସ୍ ଗୋଟେ ଯାଉଥିଲା, ତାଙ୍କ ପଛରେ ଗୋଟେ ଲେଡ଼ିସ୍ ଆଉ ଜେଣ୍ଟସ୍ ଗୋଟେ ଆକ୍ଟିଭାରେ ଯାଉଥିଲେ। ସେ ସାଇଡ଼୍ ବସ୍ ବାଲା ମାରିବା ଯୋଗୁରୁ ସେମାନେ ଅନବାଲାନ୍ସ ହେଇକି ତଳକୁ ଆସିଗଲେ ଜଣେ, ଆଉ ଜଣଙ୍କର ପୁରା ଗୋଡ଼, ଗୋଟାଏ ପଟ ଗୋଡ଼ ପୁରା ଯାଇଛି, ଅଧା କିଛି ନାହିଁ। ଆଉ ଏଇଟା ଇଏ ଟ୍ରକ୍ଟା ପୁରା ସମାନ କରିଦେଲା।
ସ୍କୁଟିରେ କେତେ ଜଣ ଥିଲେ?
ଆଜ୍ଞା, 2 ଜଣ ଥିଲେ, ଲେଡ଼ିସ୍ ଜେଣ୍ଟସ୍ 2 ଜଣ ଥିଲେ। ଜଣଙ୍କର ଗୋଡ଼ ପୁରା ଯାଇଛି, ଆଉ ଜଣେ ପୁରା ଡେଡ୍।
ଭୁଲ କାହାର ଥିଲା?
ଭୁଲ ଆକ୍ଚୁଆଲି ଭୁଲ ହବ ବସ୍ ବାଲାଙ୍କର। ବସ୍ ବାଲା ଯୋଉ ସାଇଡ୍ ମାଇଲା, ଏ ଗାଡ଼ି ପଛରେ, ଏ ଗାଡ଼ି ପଛ ଚକାରେ ପୁରା ଡାଇରେକ୍ଟ।
ଟ୍ରକ୍ର କିଛି ଭୁଲ ନାହିଁ?
ଟ୍ରକ୍ର କିଛି ଭୁଲ ହବନି, କାହିଁକିନା ଟ୍ରକ୍ ଆଗରେ, ଆଗେ ଚକାରେ ଯେବେ ଟ୍ରକ୍ ବାଲାର କିଛି ହେଇଥାନ୍ତା, ସେ ଭୁଲଟା ଟ୍ରକ୍ ବାଲାଙ୍କର ହେଇଥାନ୍ତା। କିନ୍ତୁ ଟ୍ରକ୍ ବାଲା ଏବେ ଦେଖିବାରେ ଭୁଲ କିଛି ନାହିଁ, ସେ ତ ମନକୁ ଇଏ ହେଇଗଲେ। ଆଉ ବସ୍ ବାଲା ଆଙ୍କୁ ସାଇଡ୍ ମାରିବା ଯୋଗୁରୁ ହିଁ ଏମିତି ହେଇଗଲା।
ମୁଁ ରୋଡ଼ ସେପଟେ ଯାଉଥିଲି, ଅଚାନକ ଗୋଟେ ବଡ଼ ବସ୍, ବହୁତ ସ୍ପିଡ଼ ଥିଲା, ଅଦରୱାଇଜ୍ ତା ପଛପଟେ ଆଉ ଗୋଟେ ବଡ଼ ଟ୍ରକ୍ଟେ ବି ଥିଲା। ତ ସେ ହଜବେଣ୍ଡ ୱାଇଫ୍ ଏମିତି ଆସୁଥିଲେ, ସେ ବଡ଼ ଟ୍ରକ୍ ବସ୍ଟି ତାଙ୍କ ପାଖରେ ବ୍ରେକ୍ କଲା, ଯାହାଫଳରେ କି ଟ୍ରକ୍ ଲେଫ୍ଟକୁ ଆସିଲା, ଇଏ ହଡ଼ବଡ଼ ହେଇଗଲେ। ତାପରେ ତାଙ୍କ ଲୁଗା ଲାଗିଗଲା ସେ ଟ୍ରକ୍ ସାଇଡ଼୍ରେ, ତ ତାଙ୍କୁ ପୁରା 300 ମିଟର ଡିଷ୍ଟାନ୍ସରେ ଘୋଷାଡ଼ିକି ନେଇଗଲା। ଆଉ ସ୍ତ୍ରୀ ଲୋକ ଯିଏ ଥିଲେ, ତାଙ୍କ ଉପରେ ପୁରା ଟ୍ରକ୍ଟା ପୁରା କନଷ୍ଟାଣ୍ଟ ଛିଡ଼ା ହେଇକି ରହିଲା, ଡେଥ୍ କରିଗଲେ। ଆଉ ତାଙ୍କ ହଜବେଣ୍ଡ ଯିଏ ସାଇଡ଼୍ରେ ଥିଲା, ଆମେ ତାଙ୍କୁ ଟାଣି ଟୁଣା ନେଇକି ବସେଇକି ପାଣି ଫାଣି ଦେଲୁ।